ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଆମେ ଏଇଭଳି ଗୋଟେ କଟନ୍ ବ୍ଲାଉଜ୍, ପ୍ଲେନ୍ ବ୍ଲାଉଜ୍ ଯେଉଁଟା ଆମର ଆସେ, ସେଇଟା କଟିଂ କରିବା। ଆଉ ଏଇଟା ମୁଁ ଥ୍ରୀ ଡଟ୍ ବ୍ଲାଉଜ୍ କଟିଂ କରୁଛି। ଦେଖନ୍ତୁ, ମୁଁ ୟାକୁ ମେଜର୍ କରି ଆପଣମାନଙ୍କୁ ଦେଖାଉଛି। ବ୍ଲାଉଜଟି 0.777, 77 ପଏଣ୍ଟ କି କମ୍ ଅଛି, 80 ପଏଣ୍ଟ ବି ନାହିଁ। ସେଥିରେ ଆମେ ଗୋଟେ ବ୍ଲାଉଜ୍ ପୁରା ଲମ୍ବା, ମାନେ 40 ସାଇଜ୍ର ବ୍ଲାଉଜ୍, 15 ଇଞ୍ଚ ଲମ୍ବର ଆମେ କଟିଂ କରିକି ରେଡ଼ି କରିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଓଲଟେଇକି ବିଛେଇ ଦେଇଛି। ତାପରେ ଆମେ ୟାକୁ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ଯଦି ଆପଣମାନେ ଷ୍ଟାର୍ଟିଂ ଷ୍ଟିଚିଂ କରିବା ଆରମ୍ଭ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଆପଣମାନଙ୍କର ଯେକୌଣସି ବ୍ଲାଉଜ୍ର, ଯେଉଁ ପ୍ରକାର ବ୍ଲାଉଜ୍ର ବି ଆପଣ ବ୍ୟାକ୍ ସାଇଡ଼୍ କଟିଂ କଲେ, ଏମିତି ହିଁ କଟିଂ କଲେ ଫିଟିଂ ଆସିବ ଆପଣମାନଙ୍କର। କିଛି ଅଲଗା କଟିଂ କରିବା ଦରକାର ପଡ଼ିବନି। ତ ଏମିତି ଦେଖନ୍ତୁ, ବ୍ଲାଉଜ୍ର ଲମ୍ବ 15 ଇଞ୍ଚ ଅଛି, ତ ମୁଁ 1 ଇଞ୍ଚ ପ୍ଲସ୍ କରିକି 16 ଇଞ୍ଚରେ ଗୋଟେ ମାର୍କ ଲଗାଇ ଦେଇଛି। ତାକୁ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିକି ମୁଁ ରେଡ଼ି କରିଦେଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସୋଲ୍ଡର ୟାର 6 ଇଞ୍ଚ ନେଉଛି ଆଉ ଆର୍ମହୋଲ୍ ଆମେ ୟାର 6.5 ଇଞ୍ଚ ନେବା। ଏମିତି 6 ଇଞ୍ଚ ଓ 6.5 ଇଞ୍ଚର ଗୋଟେ ବକ୍ସ ବନେଇଦେବା ଆମେ, ଯେଉଁଟାକି ଆମର ସୋଲ୍ଡର ଆଣ୍ଡ ଆର୍ମହୋଲ୍ ଲାଇନ୍ ଆମର ହେଇକି ରେଡ଼ି ହେଇଯିବ। ୟାକୁ ଆମେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିକି ଗୋଟେ ବକ୍ସ ଟାଇପ୍ର ବନେଇଦେବା। ୟା ପରେ ଦେଖନ୍ତୁ, ମୁଁ ଚେଷ୍ଟ ଲାଇନ୍ ନେଉଛି। ତ ଚେଷ୍ଟ ଲାଇନ୍ 40 ସାଇଜ୍ ଅଛି, ଯେଣୁ ସେଥିପାଇଁ 40 divide by 4 equal to 10 ଇଞ୍ଚରେ ନେଇକି ମୁଁ ତାପରେ 1.5 ଇଞ୍ଚ ନେଇଛି। ଆପଣମାନେ ଚାହିଁଲେ 2 ଇଞ୍ଚ ବି ନେଇପାରିବେ, 1 ଇଞ୍ଚ ବି ନେଇପାରିବେ। ତ ଯେହେତୁ ଏଇଟା ପ୍ଲେନ୍ ବ୍ଲାଉଜ୍ ଅଛି, ତେଣୁ ମୁଁ ମାର୍ଜିନ୍ 1 ଇଞ୍ଚରେ ଷ୍ଟିଚ୍ କରିବି ୟାକୁ। ଆଉ ଆମର ୱେଷ୍ଟ ଲାଇନ୍ ହେଉଛି 38 ଇଞ୍ଚ। ତ ଆମେ 38କୁ 4ରେ ଡିଭାଇଡ଼ କରିକି ଯେଉଁ ମେଜରମେଣ୍ଟ ଆସୁଛି, ଆମେ ତାକୁ ନେବା। ଯେଉଁ ଆମେ ଏମିତି ଯେମିତି 40କୁ ଡିଭାଇଡ଼ କରିକି 10 ଇଞ୍ଚରେ ଆମେ ନେଇଥିଲେ, କାହିଁକିନା ଆମର ଏଇଟା ଗୋଟେ ଫୋଲ୍ଡରେ କଟ୍ ହେଉଛି, ତ ତେଣୁ ଆମର ଖାଲି ବ୍ୟାକ୍ ସାଇଡ଼୍ କଟ୍ ହେଉଛି। ଆମର ଏଇଟା ଚାରି ଭାଗ ହେବ, ସେଥିପାଇଁ ଆମେ ଚାରି ଭାଗ ନେବା। ତ ଦେଖନ୍ତୁ, ମୁଁ ଏଠି 9.5 ଇଞ୍ଚ ନେଇଛି। ତାପରେ 1 ଇଞ୍ଚ ଆମର ଯେଉଁ ଟକ୍ସ ପଡ଼ିବ ସେଥିପାଇଁ। ତାପରେ ଆମେ ଦେଢ଼ ଇଞ୍ଚ କି 1 ଇଞ୍ଚ, ଆପଣମାନଙ୍କର ଯେମିତି ଇଚ୍ଛା ସେମିତି ଆପଣମାନେ ନେଇପାରିବେ। ଆପଣମାନେ ଯଦି ନୂଆ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ 2 ଇଞ୍ଚ ହିଁ ନିଅନ୍ତୁ କପଡ଼ା। ଯଦି କିଛି କମ୍ କି ବହୁତ ହେଲେ ଆମେ ତାକୁ ଆଡ଼ଜଷ୍ଟ କରିପାରିବା, ସେଥିପାଇଁ ଆପଣମାନେ 2 ଇଞ୍ଚ ହିଁ ନିଅନ୍ତୁ। ତ ଏମିତି ଦେଖନ୍ତୁ, ମୁଁ ମିଡ଼ିଲ୍ ଯେଉଁ ଆମର ଆର୍ମ ହୋଲ୍ କର୍ଣ୍ଣରଟାରୁ ମୁଁ 1.5 ଇଞ୍ଚ ନେଇଯାଇଛି। ୟା ପରେ ଯେଉଁ ଆମେ ଆର୍ମହୋଲ୍ ଲାଇନ୍ଟା କରିଥିଲେ, ତାକୁ ହାଫ୍ କରିକି 0.25 ଇଞ୍ଚ ବାହାର ପଟେ ଓ 0.25 ଇଞ୍ଚ ଭିତର ପଟେ ଆମେ ମାର୍କ କରିଦେବା। ଆଉ ଯେଉଁଟା ଆମର ବାହାର ପଟ ରହିଛି, ସେଇଟା ଆମର ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ ପାଇଁ ଆର୍ମ ହୋଲ୍ ଡ୍ର କରାହେବ ସେଥିରୁ। ଦେଖନ୍ତୁ, ଏଇଟା ମୁଁ ଫିଟିଂ ଲାଇନ୍କୁ ଏମିତି ମାର୍କ କରିଦେଇଛି। ଆଉ ୟାକୁ ଆମେ ଏମିତି ମିଶେଇକି ଗୋଲେଇ ଦେଇଦେବା। ଏଥିପାଇଁ ଗୋଟେ ସ୍କେଲ୍ ବି ଆସୁଛି, ଆର୍ମହୋଲ୍ ସ୍କେଲ୍, ଆପଣମାନେ ତାକୁ ବି ନେଇକି ଏମିତି ଗୋଲେଇ ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ସୋଲ୍ଡର ମାର୍କ କରୁଛି, ଯେଉଁଟା ଆମର ଫ୍ରଣ୍ଟ ବ୍ୟାକ୍ ନେକ୍ ପାଇଁ ୟୁଜ୍ ହେବ। ତ ଯଦି ସୋଲ୍ଡର ଆପଣ ଆଉ ଟିକେ ଚଉଡ଼ା ଚାହୁଁଛନ୍ତି, ତାହେଲେ ଏଇଟା ମୁଁ 3 ଇଞ୍ଚରେ ନେଇଛି, ତ 2 ଇଞ୍ଚର ସୋଲ୍ଡର ରେଡ଼ି ହେବ। ତ ହାଫ୍ ଇଞ୍ଚ ଆଉ ଯଦି ଭିତରକୁ କରିଦେବେ, ତାହେଲେ ଏଇଟା ଆମର 2.5 ଇଞ୍ଚର ସୋଲ୍ଡର ବନିକି ରେଡ଼ି ହେଇଯିବ। ତ ମୁଁ ନେକ୍ ଲାଇନ୍ଟା ନେଇଛି 2.575 ଇଞ୍ଚ। ଆଉ ଆମେ ଯେହେତୁ 10 ଇଞ୍ଚ କି 11 ଇଞ୍ଚ ଆମେ ଯେତେବେଳେ ବ୍ୟାକ୍ ସାଇଡ଼୍ ବ୍ୟାକ୍ ନେକ୍ଟା ଆମେ ଯେତେବେଳେ କରିବା, ସେତେବେଳେ ଆମେ ଏମିତି 1 ଇଞ୍ଚ ଆମର ଫ୍ରଣ୍ଟ ସାଇଡ଼୍ ରଖିକି ଆମେ ତାକୁ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ୟା ପରେ ଆମେ ଯେଉଁ ମାର୍କ ହେଇଛି, ସେଇ ମାର୍କରୁ ଆମେ ଯଦି ଆମର ବ୍ୟାକ୍ ନେକ୍ଟା ନେବା, ତାହେଲେ ଆମର ଫିଟିଂ ଭଲ ଆସିବ, ତ ଆଉ ଏପଟ ସେପଟ ବି ହେବନି ଆମର। ତ ଦେଖନ୍ତୁ, ଏଇଠି ମୁଁ 10 ଇଞ୍ଚରେ ମୁଁ ଏଠି ଦେଖନ୍ତୁ, ଆପଣମାନେ ଚାହିଁଲେ 10.5 ଇଞ୍ଚ ବି ନେବେ କି 10 ଇଞ୍ଚ ବି ଆପଣମାନେ ନେଇପାରିବେ। ତ ଏଠି ମୁଁ 3 ଇଞ୍ଚରେ ମାର୍କ ଲଗାଇ ଦେଇଛି। ଉପର ପଟେ 2.75 ଇଞ୍ଚ ଅଛି ଆଉ ଏଇଟା ତଳ ପଟେ 3 ଇଞ୍ଚରେ ମାର୍କ ଲଗେଇକି ଏମିତି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବେ। ତାପରେ ଆପଣମାନେ ଯେମିତି ସେପ୍ ଦେବାକୁ ଚାହିଁବେ, ଯେମିତି ସେପ୍ ଆପଣଙ୍କ ଇଚ୍ଛା, ସ୍କୋୟାର ନେକ୍ ହଉ କି ରାଉଣ୍ଡ ହଉ କି ଯେଉଁ ପ୍ରକାର ଆପଣମାନେ ଚାହିଁବେ, ନେକ୍ ଡ୍ର କରିଦେବେ। ତାପରେ ଦେଖନ୍ତୁ, ଆମେ ବ୍ୟାକ୍ ଡଟ୍ ପାଇଁ ମାର୍କ କରିବା। ଦେଖନ୍ତୁ, ଏଇଟା ଆମର 10.5 ଇଞ୍ଚ ଅଛି। ତାକୁ ଆମେ ହାଫ୍ କରିକି ଗୋଟେ ମାର୍କ ଲଗାଇଦେବା। ଏଠି ଆମର ବ୍ୟାକ୍ ଡଟ୍ଟା ପଡ଼ିବ। ଆଉ ବ୍ୟାକ୍ ଡଟ୍ ପାଇଁ ଏଇଟା ମଧ୍ୟରୁ ଜରୁରୀ ଅଟେ। ଦେଖନ୍ତୁ, ୟାର ମଝି ନେବେ, ସୋଲ୍ଡରର ମଝି ପଏଣ୍ଟରେ ମାର୍କ କରିକି ତାଠୁ ଆମର ଯେଉଁ ବଷ୍ଟ ପଏଣ୍ଟ ଆସୁଛି, ସେଠି ଗୋଟେ ମାର୍କ ଲଗାଇଦେବେ। ଏଇଟା ମୁଁ 11 ଇଞ୍ଚରେ ଲଗେଇଛି। ତ ଆମର ଯେମିତି 10.5 ଇଞ୍ଚ ଅଛି, ତ ମୁଁ ହାଫ୍ ଇଞ୍ଚ ଉପରେ ଯେଉଁ ଷ୍ଟିଚ୍ ହେବ ମାର୍ଜିନ୍ କରିକି ମୁଁ 11 ଇଞ୍ଚରେ ମାର୍କ ଲଗାଇ ଦେଇଛି। ଆଉ ଦେଖନ୍ତୁ, ତଳ ପଟେ ଆମେ ଯେତିକି ନେଇଥିଲେ ସେତିକି ଆମେ ଉପର ପଟେ ନେଇକି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ଏଠି ଆମର ବ୍ୟାକ୍ ଡଟ୍ଟା ପଡ଼ିବ। ତ ହାଫ୍ ଇଞ୍ଚ, ଯେହେତୁ ଆମର 1 ଇଞ୍ଚରେ ଡଟ୍ ପଡ଼ିବ, ତେଣୁ ହାଫ୍ ଇଞ୍ଚ ଏପଟେ ଆଉ ହାଫ୍ ଇଞ୍ଚ ସେପଟେ ଦେଇକି ଆମେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ଦେଖନ୍ତୁ, ଏଭଳି ଆମର ପୁରା ମାର୍କରେ ହେଇକି ରେଡ଼ି ହେଇଯାଇଛି। ଆମର ଯେଉଁ ଏଇଟା 1 ଇଞ୍ଚ ଆମେ ଯେଉଁ ଡଟ୍ଟା ଦେବା, ସେଥିପାଇଁ ଆମେ ଦେଖନ୍ତୁ, ଉପର ଆଡ଼େ ଫିଟିଂ ଲାଇନ୍ରେ ଯେମିତି ଆମର 0.25 inch down କରୁଛେ, ସେମିତି ଉପର ପଟେ ତଳ ପଟେ 0.75 ଇଞ୍ଚ ଆମେ ଉପରକୁ ଉଠେଇକି ୟାକୁ ଏମିତି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ଆଉ ଏଇଟା ଥ୍ରୀ ଡଟ୍ ବ୍ଲାଉଜ୍ ପାଇଁ ମୁଁ କଟିଂ କରୁଛି। ୟାର ପାର୍ଟ 2 ପାଇଁ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖିଥାନ୍ତୁ ଯେ ଆପଣମାନଙ୍କୁ ଆମର ନେକ୍ସଟ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଗୋଟେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଭଳି ଭାବରେ ଆମର ବ୍ୟାକ୍ ପାର୍ଟଟି କଟିଂ ହେଇକି ରେଡ଼ି ହେଇଯାଇଛି। Thank you, friends. Thanks for watching this video.